Friends, good morning to all of you. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପୁଣି ଗୋଟେ ସଣ୍ଡେର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. And ଆପଣମାନେ ଯେମିତି ଜାଣିଛନ୍ତି କି ସଣ୍ଡେରେ ହିଁ ରେଗୁଲାର ଆମର ବ୍ଲଗ୍ସ ଅପଲୋଡ଼ ହେଉଛି ଆଣ୍ଡ ଭିଡ଼ିଓଜ୍ ଗୁଡ଼ାକ ଅପଲୋଡ଼ ହେଉଛି। ତ ଆଶା କରୁଛି ଆପଣମାନେ ସବୁ ସଣ୍ଡେ ଦେଖୁଥିବେ ନିହାତି ଭାବରେ। ସୋ ଆପଣମାନେ ମୋ ଗେଟଅପ୍ରୁ ତ ନିହାତି ଭାବରେ ଜାଣିସାରିବେଣି କି ଆଜି ମୁଁ ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ। ଆଉ ପୁରା ଆଜି ଗୋଟେ ବଢ଼ିଆ ଗୋଟେ ସୋରୁମ୍ଟା ଓପନିଂ ହେଉଛି। ତ ରାଜେଶ ଭାଇ, ରାକେଶ ଭାଇ ଯେମିତି ମୋତେ କହିଲେ କି ଆଜି ଗୋଟେ ବଢ଼ିଆ ସୋରୁମ୍ଟା ବାଦାମବାଡ଼ିର ଭର୍ତ୍ତିଆ ଟାୱାର ସାଇଡ଼୍ରେ ହିଁ ଓପନିଂ ହେଉଛି। ତ ଆମେ ଯିବା ଆଜି ସେଠିକି, କିଛିଟା ଜିନିଷ ସପିଂ କରିବା ଆଣ୍ଡ ଆପଣମାନଙ୍କୁ ଦେଖେଇବି ନୂଆ ସୋରୁମ୍ର ଲୁକ୍ସଟା କେମିତି ଅଛି, କ'ଣ ଅଛି। I think କି ଆବସଲ୍ୟୁଟଲି ବହୁତ ବଢ଼ିଆ ଥିବ, ଯେହେତୁ ନୂଆ ଓପନିଂ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ତ ସେଠି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଯିବା। ତଳେ ଆସି ରାଜେଶ ଭାଇ ଛିଡ଼ା ହେଇଯାଇଛି।
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ଘରୁ ବାହାରି ଆସିଛୁ ରାଜେଶ ଭାଇର ମୋର। ତ ଏଇଖିଣା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଆମେ ଯାଇକି ପହଞ୍ଚୁଛୁ, ପହଞ୍ଚିକି ଆପଣଙ୍କ ସହିତ ବ୍ଲଗ୍ରେ କଥା ହେଉଛି। ସୋ ବର୍ତ୍ତମାନ ଆମମାନେ ଆସିକି ତା ସାମ୍ନାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କସ୍ମୋ ବଜାର। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ତାର ଏକ୍ସଟେରିୟରଟା ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରୁ ଭିତରୁ ଯିବା। ଆଣ୍ଡ ଆପଣମାନେ ଟିକେ ଦେଖନ୍ତୁ, ନଜର ପକାନ୍ତୁ, ଆମମାନେ ଭର୍ତ୍ତିଆ ଟାୱାର ସାଇଡ଼୍ରେ ହିଁ ସେ ଦୋକାନଟା ଖୋଲିଛି ବା ସୋରୁମଟା ଖୋଲିଛି। ଆପଣମାନଙ୍କୁ ନଏଜ୍ର ପ୍ରୋବ୍ଲେମ୍ ତ ନିହାତି ଭାବରେ ହେଉଥିବ, ଆପଣ ଟିକେ ଆଡ଼ଜଷ୍ଟ କରିବେ ଆଉ।
149 ଟଙ୍କାରେ ଫର୍ମାଲ ସାର୍ଟ, ଜିନ୍ସ 100 ଟଙ୍କାରେ। ଆଜ୍ଞା, ଠିକ ଶୁଣୁଛନ୍ତି? 199 ଟଙ୍କାରେ ଜିନ୍ସ ପାଇପାରୁଛନ୍ତି। ଛୁଆମାନଙ୍କର ପୋଷାକ।
ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଦିନରେ କେତେ ତାଙ୍କର ପରଚେସ୍ ହେଇଛି ଆଉ କେତେ ସାରା ଭିଡ଼ ହେଇଛି ଆପଣଙ୍କର କ୍ୟାସ୍ କାଉଣ୍ଟରରେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ଆସିକି ପହଞ୍ଚି ଯାଇଛେ ମଲ୍ ଭିତରେ। ସୋ ରାଜେଶ ଭାଇ ବସି ସାର୍ଟ ଦେଖୁଛି, ସେ ତାର କିଣିବ। ଆଉ ଆପଣମାନଙ୍କୁ ଯଦି ଟିକେ ନଏଜ୍ ପ୍ରୋବ୍ଲେମ୍ ହେଉଥିବ, ଯେହେତୁ ଆଜି ତାଙ୍କର ଓପନିଂ ଆଉ ନଏଜ୍ ପଲ୍ୟୁସନ୍ ଟିକେ ହେଉଛି, କେଡ଼େ ଜୋର ଗୀତ ଫୀତ ବି ବାଜୁଛି, ତ ସେଥିପାଇଁ ଆପଣ ଟିକେ ଇଗ୍ନୋର କରିବେ। ଉପରକୁ ଆମେ ଯିବା, ଟିକେ ଦେଖିବା ଉପରେ କ'ଣ ସବୁ ଅଛି।
ଯେମିତିକି ଆପଣମାନେ ଦେଖିଲେ, ତଳ ଫ୍ଲୋରଟା ଟୋଟାଲି ମେନ୍ସ ୱେର୍ ଉପରେ ଅଛି। ଆଣ୍ଡ ଏଇ ଯେଉଁ ଫାଷ୍ଟ ଫ୍ଲୋରରେ ତାଙ୍କର ଲେଡ଼ିଜ୍ଙ୍କର ସବୁ ଗାର୍ମେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ମାନଙ୍କର ସବୁ ଡ୍ରେସ୍ ପଟା ସବୁ ଅଛି। ଆଣ୍ଡ ତ ଏ ସେକ୍ସନରେ ତ ଆମର କିଛି କାମ ନାହିଁ, ବାସ୍ ଟିକେ ବୁଲାବୁଲି କରିଦେଇକି ଆମେ ଯିବା ଉପରକୁ।
ଛୋଟ ଗୁଡ଼ା।
ବେଡ୍ ପାଖରେ ପକେଇଲେ ହବନି?
ମୋତେ ବହୁତ ଜୋର ଗରମ ଲାଗିଲାଣି, ତ ମୁଁ ଛିଡ଼ା ହେଇଯାଇଛି ଫ୍ୟାନ୍ ତଳେ। ମୋ ଭାଇ ତାଙ୍କର ସେପଟେ ଦେଖୁଛନ୍ତି। ପୁରା ଟୋଟାଲି ତାଙ୍କର କିଡ୍ ସେକ୍ସନ୍ ଅଛି, ଦେଖିପାରୁଥିବେ ଥାର୍ଡ଼ ଫ୍ଲୋରରେ। ନୂଆ ଯେହେତୁ ଆଜି ଖୋଲିଛି, ଆଉ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ା ବି ରଖିଛନ୍ତି, ଦେଖିପାରୁଥିବେ। ବଢ଼ିଆ କୁର୍ତ୍ତା ଗୁଡ଼ାକ ବି ଛୋଟ ପିଲାଙ୍କର ଅଛି, ସୁନ୍ଦର ଲାଗୁଛି ଦେଖିକି। ବାସ୍ ରେଗୁଲାରିଟି ମେଣ୍ଟେନ୍ କରିବା ଦରକାର ନିହାତି ଭାବରେ। ଆଉ ଯେହେତୁ ଏବେ ନୂଆ ନୂଆ ଓପନିଂ ହେଇଛି, ବହୁତ ବଢ଼ିଆ ସବୁ ରଖିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କ ଇଣ୍ଟେରିୟରଟା। ଆପଣମାନେ ଯେହେତୁ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବେଣି, ତାଙ୍କ ଇଣ୍ଟେରିୟରଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ସବୁ ଛୋଟ ପିଲାମାନଙ୍କର ସବୁ ପ୍ରକାର ଭେରାଇଟି, ଜିନ୍ସଠୁ ଆରମ୍ଭ କରି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ତ ଆପଣମାନେ ଆସିକି କିଣିପାରିବେ। ସୁନ୍ଦର ସାର୍ଟଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ କ୍ୱାଲିଟି ବି ତାର ବହୁତ ବଢ଼ିଆ ଅଛି। ମ୍ୟାଟେରିଆଲ୍ ଆପଣମାନଙ୍କୁ ମାକ୍ରୋ ମୋଡ଼ରେ ଦେଖାଉଛି, କ୍ୱାଲିଟିଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ।
ପ୍ରିୟ ଗ୍ରାହକ ବନ୍ଧୁ, ଆପଣଙ୍କୁ କଷ୍ଟମର
ମସ୍ତ ଅଛି କଲେକ୍ସନ୍ସ ଗୁଡ଼ା। ଯେହେତୁ ନୂଆ ଖୋଲା ହେଇଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ସେମାନେ ଡିଜାଇନ୍ କରିଛନ୍ତି। ତା ସହିତ ଏପଟଟା ହେଉଛି ଟି ସାର୍ଟ, ବାବା ସୁଟ୍ ମ୍ୟାଟେରିଆଲ୍ ଅଛି। ସାଇଜ୍ ଅଛି 22, 2 years to 3 years ପିଲାମାନେ ବି ଏଇଟା ୟୁଜ୍ କରିପାରିବେ। ବଢ଼ିଆ ବଢ଼ିଆ ବ୍ଲେଜର ସୁଟ୍ସ ବି ଏଇଟା ଅଛି। କେତେ ସୁନ୍ଦର ହେଇଛି, ବଢ଼ିଆ ମେରୁନ୍ କଲର୍ର। ଆପଣମାନଙ୍କର ଯଦି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଯଦି ବର୍ଥଡ଼େ ପାର୍ଟି ହେଇଗଲା କି ଏନି କାଇଣ୍ଡସ୍ ଅଫ୍ ଅକେଜନ୍ରେ ବି ଏଗୁଡ଼ାକ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅଛି। ଆଉ ମ୍ୟାଟେରିଆଲ୍ସ ବି ଆପଣ ଇନର୍ ଜ୍ୟାକେଟ୍ ଗୋଟେ ଅଛି ଆ ଭିତରେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଟାଏ ତା ସହିତ ଏଇଟା ପୁରା କମ୍ବୋ ଅଛି। ଏଇପଟେ ଆପଣମାନେ ଦେଖିପାରୁଥିବେ, ଗର୍ଲସ ମାନଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ସ ଗୁଡ଼ାକ ଅଛି। ଆଣ୍ଡ ଛୋଟ ଛୁଆଙ୍କର ଖାସ କରି ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଉ ଏଇ ଡ୍ରେସଟା ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ କେତେ ସୁନ୍ଦର ହେଇଛି। ମୁଁ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଆସନ୍ତୁ, ନିହାତି ଭାବରେ ଭିଜିଟ୍ କରନ୍ତୁ ତାଙ୍କ ଷ୍ଟୋରକୁ, ତା ସହିତ କିଣାକିଣି ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଖେଳନା ବି ତାଙ୍କର ରଖିଛନ୍ତି। ସବୁ ପ୍ରକାରର ଆଇଟମ୍ସ ଗୁଡ଼ାକ ଏଠି ପ୍ରେଜେଣ୍ଟ କରିଛନ୍ତି, ଯାହାଫଳରେ କି ସମସ୍ତେ ଏଠୁ ଆରାମସେ ପରଚେସ୍ କରିପାରିବେ। ଟେଡ଼ିଜ୍ ବଗେରା ବି ଗୁଡ଼ା ଅଛି, ଲଞ୍ଚ ବକ୍ସେସ୍, ଦେନ୍ ଆଉ ସବୁ ବିଭିନ୍ନ ପ୍ରକାରର ଭେରାଇଟି ଆଇଟମ୍ ସବୁ ୟା ଭିତରେ ଅଛି। ଆଣ୍ଡ ବହୁତ ସାରା ଜୁସ୍ ମିକ୍ସଚରଟା ବି ଦେଖିପାରୁଥିବେ, ଯାହାର ପ୍ରାଇସ୍ ହେଉଛି 799। କେତେ ସୁନ୍ଦର ହେଇଛି ଜୁସ୍ ମିକ୍ସଚରଟା, ଦେଖିପାରୁଥିବେ। ଆଣ୍ଡ ଓମେନ୍ସ ମାନଙ୍କର ବଢ଼ିଆ ବଢ଼ିଆ ପ୍ୟାଣ୍ଟିଜ୍ ଆଣ୍ଡ କପ୍ ସେଟ୍ସ ସବୁ ଏଠି ପ୍ରେଜେଣ୍ଟ ହେଇଛି। ବହୁତ ବଢ଼ିଆ ବି ଲାଗୁଛି ଷ୍ଟୋରଟା। ନୂଆ ଯେହେତୁ ଖୋଲିଛି, ସବୁ ପ୍ରକାର ଭେରାଇଟି ଆଇଟମ୍ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିଛନ୍ତି। ଯିବା ଆମେ ଆମର ମେନ୍ସ କଲେକ୍ସନକୁ। ତ ମେନ୍ସ କଲେକ୍ସନରେ କ'ଣ ସବୁ ଭେରାଇଟିଜ୍ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏଇ ଅଫରଟା ଆଭେଲେବଲ୍ ଅଛି ଏଇ ଶୁକ୍ରବାରଠୁ ନେଇକି 31 ଅଗଷ୍ଟ ଯାଏଁ। ଯେମିତିକି ଦେଖିପାରୁଥିବେ ଆପଣମାନେ, 149ରେ ଆପଣମାନଙ୍କର ସାର୍ଟସ୍ ଗୁଡ଼ାକ ବି ଆଭେଲେବଲ୍ ଅଛି। ବଢ଼ିଆ ବଢ଼ିଆ ସାର୍ଟସ୍ ଗୁଡ଼ା 149ରେ। ଆପଣମାନେ ଯାହା ବି ଏଠୁ ପିକ୍ କରିକି ନେଇପାରିବେ 149ରେ। ଏହା ସବୁ ରେଟ୍ 149 ଅଛି ତ ଏସବୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଚୁଜ୍ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ବଢ଼ିଆ ସାର୍ଟଟା ହେଇଛି, ବଢ଼ିଆ ପ୍ରିଣ୍ଟେଡ୍ ବାଲା ସାର୍ଟଟା, ୟେଲୋଇସ୍ କଲର୍ର। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଠି, ବହୁତ ସାରା ଭିଡ଼ ହେଇଛି। ଆଉ ଆପଣମାନଙ୍କର ସବୁ କଷ୍ଟମର୍ସ ମାନେ ନେଇକି ଯାଉଛନ୍ତି 149ରେ ଟି ସାର୍ଟ ଗୁଡ଼ାକ। ଅଫରଟା ଓନ୍ଲି 31 ଅଗଷ୍ଟ ଯାଏଁ ଆଭେଲେବଲ୍ ଅଛି। ତ ମୁଁ ବି ଚଏସ୍ କରୁଛି, ମୁଁ ବି ଦୁଇଟା ଖଣ୍ଡେ ନେବି। ବର୍ତ୍ତମାନ ଆପଣମାନେ ଦେଖିସାରିବେଣି କି ଆମେମାନେ କିଣାକିଣି କରୁଛୁ। ଆଣ୍ଡ ମୁଁ ବି କିଣାକିଣି କରିସାରିଛି। ଭାଇ ଏବଂ ଭାଇ କିଛିଟା କିଣାକିଣି କରୁଛନ୍ତି ତାଙ୍କ ଫ୍ୟାମିଲି ପାଇଁ। ତ କିଣାକିଣି ସରିଲେ ଯିବା। ଦେଖିପାରୁଥିବେ ଆପଣମାନେ, ମୁଁ ବିଲିଂ କାଉଣ୍ଟରରେ ପଳେଇ ଆସିଛି। ଆଉ ବିଲ୍ କରିବା। ଟୋଟାଲ୍ ଆମର 550 ହେଇଗଲା। ଝାଳ ନାଳ ଆଣ୍ଠିଏ। ଦେଖିପାରୁଥିବେ ପଛପଟେ କେତେ ଭିଡ଼। ଆଉ ମୁଁ ଗଳି ପଶିକି ପଳେଇ ଆସିବି ଇଆଡ଼େ ଆଗକୁ। ଯେମିତିକି ଆମେ ପରଚେସ୍ କଲୁ 550 ଆଣ୍ଡ ତା ସହିତ ଆପଣମାନଙ୍କୁ ଗୋଟେ କୁପନ୍ ବି ଦେଇଛି। ତ କୁପନ୍ଟା ତ ଆପଣମାନେ ନାଁ ଆଉ ଫୋନ୍ ନମ୍ବର ଲେଖିକି ମେନସନ୍ କରିସାରିଛୁ। ତ ସେଥିପାଇଁ ଯିବା। ଦେଖିପାରୁଥିବେ କି ଆମର ପରଚେସ୍ ସରିଗଲାଣି। ତ ପରଚେସ୍ ସରିଲା ପରେ ତାଙ୍କର ଏଠି ଯେହେତୁ ନୂଆ ଓପନିଂ ହେଇଛି, ତ ଓପନିଂ ହେବା ଫଳରେ ସେମାନେ ଆଇସ୍କ୍ରିମ୍ ପ୍ରୋଭାଇଡ଼ କରୁଛନ୍ତି ଆଉ କଷ୍ଟମର ମାନଙ୍କୁ। ତ ଆମେ ବିଲ୍ ଦେଖେଇବା, ବିଲ୍ ଦେଖେଇକି କେତେଟା ଆଇସ୍କ୍ରିମ୍ ଖାଉଛି। ଆପଣ ମିଳିଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣ ମାନେ ମୋ ହାତରେ ଦୁଇଟା ଆଇସ୍କ୍ରିମ୍ ଅଛି। ତ କମ୍ପ୍ଲିମେଣ୍ଟାରୀ ଭଳିଆ ତାଙ୍କର ଦେଇଛନ୍ତି ଆଇସ୍କ୍ରିମ୍, ଯେହେତୁ ନୂଆ ଆଜି ଓପନିଂ ହେଲା। ଆଣ୍ଡ ଆପଣମାନେ ଯଥାମାତ୍ରାରେ ଆସିକି ଭିଡ଼ିଓଟିକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଣ୍ଡ ଆପଣମାନେ ଷ୍ଟୋରକୁ ଆସନ୍ତୁ, ଷ୍ଟୋରକୁ ଆସିକି ଭିଜିଟ୍ କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ଆଇସ୍କ୍ରିମ୍ ଖାଇବାର ମଜା ଉଠାନ୍ତୁ।
ସୋ ଆପଣମାନେ ଦେଖିପାରୁଥିବେ, ଭାଇ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି ଏବଂ ମୋତେ ବି ମୋ ଆଇସ୍କ୍ରିମ୍ ମିଳିଯାଇଛି। ବଟ୍ ଆଇସ୍କ୍ରିମ୍ର ଅଫର୍ ଆଜି ଓନ୍ଲି ୱାନ୍ ଡେ ପାଇଁ, ଯେହେତୁ ଆଜି ଓପନିଂ ହେଲା। ତ ନିହାତି ଭାବରେ ଆସନ୍ତୁ ଆଉ ଆଇସ୍କ୍ରିମ୍ଟା ଦେଖନ୍ତୁ, ମୁଁ ଖାଉଛି। ଭାଇ ଆଉ ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି। ଆମେ ଗୋଟେ ଆଇସ୍କ୍ରିମ୍ ଫ୍ଲେଭରଟା ଏନ୍ଜୟ କଲୁ, ଦେନ୍ ଆଉ ଗୋଟେ ଆଇସ୍କ୍ରିମ୍ ବି ଖାଇବା। ତ ଯେହେତୁ ଓପନିଂ ହେଇଛି, ତାଙ୍କର ଅନଲିମିଟେଡ଼ ଆଇସ୍କ୍ରିମ୍ର ବି ଫ୍ୟାସିଲିଟିଜ୍ ଅଛି, ବଟ୍ ଲିମିଟେଡ଼ ଦିନ ପାଇଁ। ଆଜି ଗୋଟେ ଦିନ, ଫାର୍ଷ୍ଟ ଦିନ ପାଇଁ ତାଙ୍କର ଆଇସ୍କ୍ରିମ୍ର ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଆଉ ଗୋଟେ ବି ଆଇସ୍କ୍ରିମ୍ ତାଙ୍କଠୁ ମଗେଇକି ଖାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଷ୍ଟୋର୍ ପାଖରେ ହିଁ ଛିଡ଼ା ହେଇଛି। ତାଙ୍କର ଷ୍ଟୋର୍ ପାଖରେ ହିଁ ଲାଗିଛି ଆଇସ୍କ୍ରିମ୍ ଷ୍ଟଲ୍ଟି।
ବାପରେ ବାପ, କି ଗରମ! ସୋ ଆପଣମାନେ ତ ଦେଖିଲେ ନିହାତି ଭାବରେ ଭିଡ଼ିଓରେ କି ଆମମାନେ କେତେ ବଢ଼ିଆ ସେ ସପିଂଟା କଲୁ ଆଉ ଆଇସ୍କ୍ରିମ୍ର କେତେ ବଢ଼ିଆ ଏନ୍ଜୟ ବି କଲୁ। ଆଉ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲିଣି। ମୁଁ ଯାଉଛି ଟିକେ ଖାଇଦେଇକି ଶୋଇପଡ଼ିବି। ଦେନ୍ 4ଟା ବେଳେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ରାତିରେ ବି ଗୋଟେ ବଢ଼ିଆ ପ୍ଲାନ୍ କରିଛି ମୁଁ, ଯେହେତୁ ଆଜି ସଣ୍ଡେ, ବ୍ୟୁଟିଫୁଲ୍ ଗୋଟେ ଜିନିଷଟା ପ୍ଲାନ୍ କରିଛି। ତ ଆପଣମାନେ ଇଣ୍ଟରେଷ୍ଟିଂ ଲାଗିବ, ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ଟିକେ ଯାଉଛି ଖାଇଦେବି, ଭୋକ ବି ଜୋରରେ ଲାଗିଲାଣି। ଆଉ ସୋ ଆପଣମାନେ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ଟାଇମ୍ ବର୍ତ୍ତମାନ 4ଟା 15 ହେଇଗଲାଣି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି 4ଟା ବେଳେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଆପଣମାନେ ଜାଣିଥିବେ ଆଗକୁ ଅଗଷ୍ଟ 15 ଆସୁଛି, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ସର୍ଟସ୍ ଭିଡ଼ିଓଟା କିଛି ଅପଲୋଡ଼ କରିବା ପାଇଁ କିଛିଟା ସୁଟ୍ରେ ଯିବା ଆଜି। ଆଉ ଛୁଟି ବି ଥିଲା ଆଜି, ତ ସେଥିପାଇଁ ମୁଁ ଭାବିଥିଲି ଟିକେ ଯାଇ ସୁଟ୍ସ ବଗେରା କରିଦେଇକି ଆସିଲେ ଭଲ ହେବ। ଆଉ ଅଗଷ୍ଟ 15 ଅଛି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ହେଇଯିବ, ସର୍ଟସ୍ ଭିଡ଼ିଓ ଗୁଡ଼ାକ। ତ ସେଥିପାଇଁ ରାକେଶ ଭାଇ, ରାଜେଶ ଭାଇକୁ ବି କହିଦେଇଥିଲି। ଆଉ କ'ଣ କରିବି, ହୋପଲେସଲି ଘରେ ପୁରା ବସିଛି। ତ ଦେଖାଯାଉ କ'ଣ ହେଉଛି। I Hope କି ଆଉ ଟିକେ ପରେ ବର୍ଷା ଛାଡ଼ିଯାଉ, ଭଲ ହେବ, ନଚେତ୍ ବସିବା। ଆଣ୍ଡ ଆପଣମାନେ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ବାବୁ ଆମର କେଡ଼େ ଜୋରେ କେଉଁଠି ଥିଲେ, ଖରା ହେଉଥିଲା ଦିନ ସାରା। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ପ୍ରିଭିୟସଲି, ମୁଁ ଯାଇଥିଲି ସେ ବଜାରକୁ। ଆଉ କ'ଣ କରିବା, ଦେଖନ୍ତୁ କେଡ଼େ ଜୋରେ ବର୍ଷା, କେଉଁଠୁ ଥିଲା ଆସିକି ମାନେ ହଇରାଣ କରୁଛି, ଆଉ କିଛି ନାହିଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ କି ଆଉ ମୁଁ 4ଟା ବେଳେ କୁଆଡ଼େ ଯାଇପାରିଲିନି, ବାସ୍ ଘରେ ହିଁ ଟାଇମ୍ ସ୍ପେଣ୍ଡ କରିଦେଲି। ତା ସହିତ ଗୋଟେ ଇଭିନିଂ ଟାଇମ୍ରୁ ଇଚ୍ଛା ହେଲାଣି କି ଗୋଟେ ଜୋମାଟୋରୁ କିଛି ଗୋଟେ ଅର୍ଡ଼ର କରିକି ଆମେ ଖାଇବା। ତ ଯେହେତୁ ଆଜି ଟିକେ ଇଚ୍ଛା ହେଉଛି ସାଧା ଖାଇବା ପାଇଁ, ତ ଜୋମାଟୋରେ ଚାଲନ୍ତୁ କିଛିଟା ଅର୍ଡ଼ର କରିଦେବା ଆଉ ମଗେଇକି ଖାଇବା। ସୋ ସାଙ୍ଗମାନେ, ମୁଁ ଯେଉଁ ଖାଇବା ଅର୍ଡ଼ର ଦେଇଥିଲି ଜୋମାଟୋରୁ, ତ ସେଇଟା ଫାଇନାଲି ଆସିକି ମେ ବି ଆଉ କିଛି ସମୟ ପରେ ପହଞ୍ଚିଯିବ। ଯେଉଁ ଜୋମାଟୋର ଯେଉଁ ଡେଲିଭରି ବୟ ଅଛନ୍ତି, ତ ସିଏ ମୋତେ କଲ୍ କରିଥିଲେ ଏବେ ଇନଷ୍ଟାଣ୍ଟଲି କି ସାର୍, ଆପଣଙ୍କ ପାର୍ସଲ ଆସିଗଲାଣି, ତ ଆପଣ ମୋତେ ଟିକେ ଲୋକେସନ୍ ଆପଣଙ୍କର ଗାଇଡ଼ କରନ୍ତୁ। ତ ମୁଁ ଲୋକେସନ୍ ତାଙ୍କୁ ଗାଇଡ଼ କରିଦେଇଛି ଆମ ଘରର, ତ ଯାହାଫଳରେ କି ସିଏ ଆସିକି ଆମ ଘର ତଳେ ମୋତେ ଡେଲିଭରି ଦେଇଦେବେ। ତ ଯେହେତୁ ସିଏ ଆସିଗଲେଣି, ମେ ବି 5 ମିନିଟ୍ ତଳେ ଫୋନ୍ କରିଥିଲେ ମୋତେ, ତ ମୁଁ ସେ ତାଙ୍କଠୁ ଆଗେ ରିସିଭ୍ କରିବା ଖାଇବାଟା, ଦେନ୍ ଖାଇକି ମୁଁ ଆପଣମାନଙ୍କୁ ଜଣେଇବି କି କେମିତି ଲାଗୁଛି, କ'ଣ ଲାଗୁଛି। ସେ ଯେଉଁ ହୋଟେଲରୁ ମୁଁ ମଗେଇଥିଲି ବା ରେଷ୍ଟୁରାଣ୍ଟରୁ ମଗେଇଥିଲି ଯେଉଁ ସାଧା ମିଲ୍ ଗୁଡ଼ାକ, ତ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନ କରିକି ତା ଭାଇଙ୍କଠୁ ନେଇ ଆସିବା ଆଗେ ପାର୍ସଲଟା।
ଆସିବା ଭିଡ଼ିଓ। ତ ମେ ବି ମିସ୍ କମ୍ୟୁନିକେସନ୍ ଫଳରେ ତ ସେ ବୋଧହୁଏ ଆଗକୁ ପଳେଇଛନ୍ତି। ତ ଯିବା, ତାଙ୍କଠୁ ପିକ୍ କରିଦେବା। ଏଇଠି ଛିଡ଼ା ହେଇଛନ୍ତି। ଆମ ଘରଟା ପଛପଟେ ରହିଯାଇଛି, ତ ସିଏ ଏଇଠି ଛିଡ଼ା ହେଇଛନ୍ତି। ଭାଇ, ଜୋମାଟୋରୁ ଆସିଥିଲେ କି? ମୁଁ ସେପଟେ ଡାକୁଛି ଆପଣଙ୍କୁ, ଆପଣ ପଳେଇ ଆସିଲେ। ନାଇଁ, ମୋର ସେ ଇଏ ହେଇଯାଇଛି। ସବୁ ଭାଇ ଆସିଛନ୍ତି ଦେବା ପାଇଁ। Thank you. So ଆସିଯାଇଛି ଆମର, ଆପଣମାନେ ଦେଖିପାରୁଥିବେ। ସୋ ଘରକୁ ଯିବା, ଦେଖିବା କ'ଣ ଅଛି ଆ ଭିତରେ, କେମିତି କ'ଣ ଅଛି। ଚାଲନ୍ତୁ, ଘରେ ଯାଇକି ଖୋଲିକି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ଆ ଭିତରେ ସବୁ। ବର୍ତ୍ତମାନ ମାଆକୁ କହିଦେଇଛି ବାହାର କରିବାକୁ, ଦେଖିବା କ'ଣ ଅଛି ଆ ଭିତରେ। ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ଅଛି ଆ ଭିତରେ। ଜଲ୍ଦି କର। ସାଇଜ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଜଣେ ଖାଇଲା ଭଳିଆ ଅଛି। ଦେଖାଯାଉ। ଏଇଟା ହେଉଛି ମସଲା ରୋଲଟା, ସରି, ମସଲା ନାନ୍ଟା, ନାଇଁ ରୋଲ୍ ନୁହଁ। ଦେଖିପାରୁଥିବେ, ଏଇଟା ହେଉଛି ଚଣା ମସଲା। ହଁ, ଏଇଟା ହେଉଛି ପନିର ଛୋଲେ। ପନିର ଟିକେ ଟିକେ ପଡ଼ିଛି। ବାସ୍ ବାସ୍ ବାସ୍, ଆରେ ବେଶୀ ଚିପୁଡ଼ ନା।
ତ ଏଇ ଦୁଇଟା ଆସିଯାଇଛି, ଗୋଟେ ହେଉଛି ପନିର ଛୋଲେ ଆଉ ଗୋଟେ ହେଉଛି ଖାଲି ସୋଲା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମସଲା ନାନଟା ବୋଧେ, ଆଉ କି ଖାଲି ନାନଟା କେଜାଣି, ଦେଖିବା ଟିକେ। ଟିକେ ଖୋଲିଲୁ, କ'ଣ ଅଛି? ଏଇଟା ଖାଲି ନାନଟା। ହଁ, ଖାଲି ନାନଟା। ଆଉ ତ ଏଇଟା ଗୋଟେ କମ୍ବୋ ମିଲ୍। ଖାଇବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଯେମିତିକି ବଢ଼ିଆ ଗ୍ରୀନ୍ ସାଲାଡ଼ଟା କାଟା ହେଇକି ରଖା ହେଇଛି, ମୁଁ ୟାକୁ ଟିକେ ଖାଇବି। ଆଉ ତା ସହିତ ଦେଖାଉଛି ମେନ୍ ଜିନିଷ ଯେଉଁଟା ଆସିଥିଲା, ସେଗୁଡ଼ା ବି ଖାଇବା।
ସୋ ଟାଣ୍ଟାଣା, ଆପଣମାନେ ଦେଖିପାରୁଥିବେ ଯେମିତିକି ଆସିଯାଇଛି ମୋର। ଆଉ ମାଆକୁ କହିଲି ବାଢ଼ି ଦେବା ପାଇଁ ଖାଇବା ପାଇଁ। ଆଉ ଟାଇମ୍ ହେଇଗଲାଣି ଯେହେତୁ 10:30, ଲେଟ୍ ନାଇଟ୍ ବି ହେଇଗଲାଣି, ଟିକେ ଡିନର୍ କରିଦେବା। ଦେଖିପାରୁଥିବେ, ଆଉ ଯେଉଁ ଆପଣମାନଙ୍କୁ କହିଲି କି କମ୍ବୋ ମିଲ୍ଟା ଯେଉଁଟା ଥିଲା, ତ ଏଇଗୁଡ଼ାକ ହିଁ ସବୁ ଥିଲା। ଆପଣମାନଙ୍କର ଆସିଯାଇଛି ଆମର। ଏଇଟା ହେଉଛି ଛୋଲେ ପନିର ଆଣ୍ଡ ଛୋଲେ। ଦେନ୍ ଏଇଟା ହେଉଛି ଆମର ମସଲା ନାନ୍ ତ ନୁହଁ, ମୁଁ ଆପଣମାନଙ୍କୁ ଭୁଲରେ କହିଦେଇଥିଲି, ଏଇଟା ଜଷ୍ଟ ପ୍ଲେନ୍ ନାନ୍ ହିଁ ସେମାନେ ଦେଇଦେଇଛନ୍ତି। ଆଉ କ୍ୱାଣ୍ଟିଟି କ'ଣ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଏବଂ ଜାଣିଥିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଏବଂ ଖାଇବା। ତା ସହିତ ଦୁଇଟା ଆପଣମାନେ ତ ଦେଖିଲେ, ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଜିନିଷ ଆଣି ଖାଉଛି। ତା ସହିତ ମା ଯେତେବେଳେ ଡାକିଲା କି ରୋଷ୍ଟେଡ଼ ପାମ୍ପଡ଼ ଆଣିବା ପାଇଁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ରୋଷ୍ଟେଡ଼ ପାମ୍ପଡ଼ ଅଛି, ଆଉ ତାକୁ ସବୁ ଖାଇବା। ସୋ ବର୍ତ୍ତମାନ ଆମେ ଟିକେ ନାନ୍ ଆଉ ତା ସହିତ ଚଣା ମସଲାକୁ ଟିକେ ଟ୍ରାଏ କରିବା। ଛୋଲେ ପନିରଟା ତା ପଛରେ ଟ୍ରାଏ କରିବା। ସୋ ବର୍ତ୍ତମାନ ନାନ୍ର ଗୋଟେ ପିସ୍ ନେଇ ଆସିଛି। ଟେକ୍ସଚର ଦେଖିକି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଯେମିତି ହବା ଦରକାର ଆକ୍ଚୁଆଲି ଛୋଲେ, ତ ସେମିତି ହେଇଛି। ତ ଆମ ହାତରେ ଅଛି ନାନ୍, ତା ସହିତ ଛୋଲେ ବି ଅଛି, ତ ଟେଷ୍ଟ କରିବା। ନୋ ୱାର୍ଡସ୍, ସତ କଥା, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ସେଇଟା ରେଷ୍ଟୁରାଣ୍ଟ ମୁଁ ଆପଣମାନଙ୍କୁ କହିବିନି, ସେଇଟା ଗୋଟେ ୱାନ୍ ଢାବା ଟାଇପ୍ର, ଯେଉଁଟାକି ଶିବ ବଜାରରେ ଅଛି। ତା ନାଁ ହେଉଛି ହୋଟେଲ ଆଶା। ମୁଁ ତାଙ୍କର ତଡ଼କା ବି ଟ୍ରାଏ କରିଥିଲି, ତା ସହିତ ଛୋଲେ ମସଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଛୋଲେ ପନିର ଆଣିଛି, ତାକୁ ବି ଟ୍ରାଏ କରିବି। ଆଉ ଛୋଲେ ତ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ। ସେଥିପାଇଁ ମୋତେ ମାନେ କାଲି ସକାଳେ ଖାଇବା ପାଇଁ ମୁଁ ଏକ୍ସଟ୍ରା ଗୋଟେ ଅର୍ଡ଼ର ବି କରିଦେଇଥିଲି। ଆଣ୍ଡ ଏଇଟା ତ କମ୍ବୋ ମିଲ୍ ଥିଲା, ଆପଣମାନଙ୍କୁ ଯେମିତି କହିଲି, ଆଉ ବହୁତ ବଢ଼ିଆ ଲାଗୁଛି। ଦେନ୍ ଏବେ ଟିକେ ଛୋଲେ ପନିର ନେଇଯିବା। ପନିର ଆଉ ଛୋଲେ ଟିକେ ଦେଖିବା କେମିତି ହେଇଛି। ଆଉ ଏଇଟା ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଛୋଲେ, ତା ସହିତ ଭିତରେ ଗୋଟେ ପନିରର ପିସ୍ ଅଛି। ନାଇଁ, ଠିକ୍ଠାକ୍ ଅଛି। ସେଇ ଆଜ୍ ୟୁଜୁଆଲ୍ ନର୍ମାଲ୍ ଛୋଲେ, ତା ସହିତ ଟିକେ ପନିର ଚିଲି ବା ପନିରକୁ ଟିକେ ପିଆଜ ଦେଇକି ଭାଜି ଦେଇଛନ୍ତି। ଭଲ ଲାଗୁଛି, ଭଲ ଅଛି। 120 ଥିଲା ନା ଏମିତି ସମଥିଙ୍ଗ କେତେ ଥିଲା ତାର ଗୋଟେ, ଯଦି ସିଙ୍ଗିଲ୍ ଆଣୁଛନ୍ତି ଆପଣ। ତ ଏଇଭଳିଆ ଭାବରେ ତାଙ୍କର ପ୍ରାଇସ୍ ରେଟ୍ ଥିଲା। ମୋତେ ତ ଓଭରାଲି ଭଲ ଲାଗିଲା। ଆଉ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଚଣା ମସଲା ଆଉ ଯେଉଁଟାକି ଆମେ ଛୋଲେ କହୁଛେ, ତା ସହିତ ଆପଣମାନଙ୍କର ତଡ଼କା ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର। ମୁଁ ସ୍ପେଶିଆଲି ଖାସ୍ କରିକି ସେଇଠୁ ହିଁ ମଗାଏ। ଆଣ୍ଡ 80 ଟଙ୍କା, ମୁଁ ଯେମିତି ଆପଣମାନଙ୍କୁ କହିଲି, 80 ଟଙ୍କାରେ ଏତେ ସାରା ଢେର ସାରା ଆଇଟମ୍ ଆଣ୍ଡ ଗୋଟେ କମ୍ବୋ ମିଲ୍ର ଅଫର୍ ବି ମୋତେ ମିଳିଗଲା। ମୁଁ ବହୁତ ଏନ୍ଜୟ କରୁଛି ତାକୁ ଖାଇକି। ତ ଆପଣମାନେ ସେପାରେଟଲି ଚାହିଁଲେ ବି ଅର୍ଡ଼ର କରିପାରିବେ। ଟେଷ୍ଟି ଅଛି। ତ ଆପଣମାନେ ଦେଖିସାରିଥିବେ କି ଯେମିତି ମୋର ଖାଇବା ପିଇବା ସବୁ ସରିଯାଇଛି। ବାସ୍, ସବୁ ଖାଇବା ପିଇବା ବଢ଼ିଆ ଲାଗିଲା ଆଣ୍ଡ ବହୁତ ବ୍ୟୁଟିଫୁଲ୍ ବି ଥିଲା ଖାଇବାଟା, ଯାହାଫଳରେ କି ମୁଁ ଏନ୍ଜୟ କରି କରି ବହୁତ ମନ ଆନନ୍ଦରେ ଖାଇଲି। ତା ସହିତ ଦୁଇଟା ରୁଟି ବି ଆଣିଥିଲି, ତାକୁ ବି ପେଟ ପୁରେଇ ଖାଇଲି। ଆଉ ତଳକୁ ଯାଇକି ଯାହା କାଲି ସକାଳ ପାଇଁ ରଖିଥିଲି, ତା ଦେହରେ ବି ମଧ୍ୟ ଖାଇ ଦେଇଛି। ସୋ ବେସିକାଲି ମୁଁ ଆପଣମାନଙ୍କୁ ଏଠି କହିବି କି ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଭଲ ପାଇବା ମୋତେ ଲାଇକ୍ ମାଧ୍ୟମରେ ଜଣାନ୍ତୁ। ତା ସହିତ କମେଣ୍ଟ କରି କୁହନ୍ତୁ ଭିଡ଼ିଓ ଗୁଡ଼ାକ ସବୁ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ନିହାତି ଭାବରେ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, take care, bye.